ଫେବୃଆରୀ 1ରେ ସଂସଦରେ ଆଗତ ହେବ କାମଚଳା ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31ରୁ ଆରମ୍ଭ ହେବ ଅଧିବେଶନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉନ୍ମୋଚିତ ହେଲା ଲୋଗୋ। ଓଡ଼ିଶାର 4 ଜିଲ୍ଲା ଦେଇ ଯିବ ଯାତ୍ରା। 4 ଦିନ ରହିବେ ଓଡ଼ିଶାରେ। ଆଉ କିଛି ଜିଲ୍ଲାକୁ ସାମିଲ କରିବାକୁ ଯୋଜନା ଚାଲିଥିବା କହିଲେ ରାଜ୍ୟର ବରିଷ୍ଠ ନେତା। ଲୋକଙ୍କୁ ଯୋଡ଼ି ହେବାକୁ ମିସ୍କଲ୍ ନମ୍ବର ଜାରି। ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ। ପରିକ୍ରମା ପ୍ରକଳ୍ପ ଉପରେ ଚାଲିଛି ଆଲୋଚନା। ଶ୍ରୀକ୍ଷେତ୍ରରେ ଶ୍ରୀଦାଣ୍ଡ ରହିବନି ଆଉ ବଡ଼ଦାଣ୍ଡର ଭିଡ଼। ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରି ଶ୍ରୀଦାଣ୍ଡରେ ଶ୍ରୀମନ୍ଦିର ଯାଏଁ ଯିବେ ଭକ୍ତ। ୱାନ୍ ୱେ 40 ଫୁଟିଆ ରାସ୍ତାରେ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଅଟୋର ବ୍ୟବସ୍ଥା। ପିଇବା ପାଣି ସାଙ୍ଗକୁ ମୋବାଇଲ ଫୋନ୍ ଷ୍ଟାଣ୍ଡ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ସହିତ ସୁଗମ ଦର୍ଶନର ବ୍ୟବସ୍ଥା।